या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ସମସ୍ତଙ୍କୁ ହ୍ୟାପି ଦଶହରା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ୱେଲ୍, ସମସ୍ତେ ବହୁତ ସାରା କମେଣ୍ଟ କରୁଥିଲେ କି ନ୍ୟୁ ବ୍ଲଗ୍ କେବେ ଆସିବ ବୋଲି। ୱେଲ୍, ଆଜି ହିଁ ନ୍ୟୁ ବ୍ଲଗ୍ ଆମେ ସୁଟ୍ କରିବା। ଆଉ ଏଇ ବ୍ଲଗ୍ଟି ଗୋଟେ ୟୁନିକ୍ ହେବାର ଅଛି, କାହିଁକିନା ଆଜି ଆମେ ଗୋଟେ ୟୁନିକ୍ ବ୍ଲଗ୍ କରିବା, ଯେଉଁଟାକି ଅଛି କାଠି ଯାତ୍ରା ଉପରେ। ୱେଲ୍, ସମସ୍ତେ ଭାବୁଥିବେ କି କାଠି ଯାତ୍ରା କ'ଣ? ତ କାଠି ଯାତ୍ରା ପୁରୀର କିଛିଟା ଗ୍ରାମାଞ୍ଚଳରେ ହୁଏ ଏଇ ଯାତ୍ରାଟି। ଯେମିତି ଆମର ଓଡ଼ିଶାରେ ବିଭିନ୍ନ ଛତର ଯାତ୍ରା ଆପଣ ଦେଖିଥିବେ, ବଳି ଯାତ୍ରା, ସେହିପରି କାଠି ଯାତ୍ରା ବି ଏଠି ୟୁନିକନେସ୍ ରହିଛି, ଯେଉଁଟାକି ପୁରୀର କିଛିଟା ଗ୍ରାମାଞ୍ଚଳରେ ହୁଏ। 16 ପୂଜାରେ ମାଆଙ୍କର କାଠି ଯାତ୍ରା ମାନେ ଷ୍ଟାର୍ଟ ହୁଏ। ଆଉ ଷ୍ଟାର୍ଟିଂ ହୁଏ ଯେଉଁଟା ଅଳୁଗୁମର ମା ଜାଗେଶ୍ୱରୀଙ୍କ ଠାରୁ, ଆଉ ତାପରେ ଦଶହରାରେ ସରିଥାଏ। ତ ଆଜି ହିଁ ଅଛି, ଆମେ ଯେଉଁଠି ଅଛୁ ଏବେ ସେଇଟା ହେଉଛି ବେଦରପଡ଼ା। ତ ବେଦରପଡ଼ାରେ ଆଜି ଦଶମୀରେ କାଠିଯାତ୍ରା ହେବ, ତ ସେଇଟା ଏବେ ସୁଟ୍ କରିବା। ତାପରେ ଏଠି ବିଭିନ୍ନ ଗ୍ରାମ ଦେବଦେବୀ ଯେଉଁ ଥାଆନ୍ତି ସେମାନଙ୍କୁ, ଯେମିତି ଆମ ସମ୍ବଲପୁରରେ ଆମେ କହୁ କି ବରୁଆ ବୋଲି ତାଙ୍କୁ ଲାଗିଥାଏ, ତ ସେହିପରି ଆମର ଏଇ ପୁରୀରେ ଏଠି ଯେଉଁଟାକି କାଳସୀ କହୁ, ତ ତାଙ୍କ ଭିତରେ ଠାକୁରାଣୀ ବା ଦେବୀ ପ୍ରବେଶ କରନ୍ତି। ତାପରେ ବିଭିନ୍ନ ତାଙ୍କର ସବୁ ନୀତିକାନ୍ତି ହୁଏ। ଆଉ ବହୁତ ସାରା ଗୁପ୍ତ ନୀତିକାନ୍ତି ଅଛି, ଯେଉଁଟାକି ସୁଟ୍ କରିହେବନି। ବାକି ଯେତିକି ସୁଟ୍ କରିହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ଦେଖେଇବି। ଆଉ ତା ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଗଲେ ମା କେନ୍ଦେଶ୍ୱରୀଙ୍କ ପୀଠରେ ଏବଂ ସକାଳୁ ସକାଳୁ ସମସ୍ତେ ମାଙ୍କ ସକାଳୁ ନୀତିକାନ୍ତି ଯାହା ରହିଛି ତାକୁ ଚାଲିଛି ଏବଂ ତା ସହିତ ସମସ୍ତେ କାଠି ଯାତ୍ରା ପାଇଁ ନୂଆ ନୂଆ ଲୁଗା ବା ଶାଢ଼ୀ ସମସ୍ତେ ମାଙ୍କ ପାଇଁ ଏବଂ କାଠି ପାଇଁ ନେଇକି ଆସିଛନ୍ତି।
ଜୟ ମାତା କି ଜୟ ମାତା ରାଣୀ। ଆଜି କେନ୍ଦେଶ୍ୱରୀ ବଡ଼ ପର୍ବ, ବେଦରପଡ଼ାର ବଡ଼ ପର୍ବ ଆଜି କାଠି ଯାତ୍ରା ଉପଲକ୍ଷେ ଆଜି ସମସ୍ତେ ସମାଗମ ହେବେ। ଆପଣମାନେ ବି ଆସିବେ, ଏନ୍ଜୟ କରିବା, ସମସ୍ତେ ମଜା କରିବା। ଆଜି ବଡ଼ ବଡ଼ ପର୍ବ କେନ୍ଦେଶ୍ୱରୀ ଠାକୁରାଣୀର ଆଉ କାଠି ଯାତ୍ରା ବହୁତ ଧୁମଧାମରେ ମନା ହେବ। ପ୍ରଥମ ଆଳତି ସରିଲା ଠାକୁରାଣୀର, ଦ୍ୱିତୀୟ ଆଳତି ବେଳକୁ ବହୁତ ଲୋକ ସମାଗମ ହେବେ, ବହୁତ ଧୂପ ଦୀପ ସବୁ ଲାଗିବ, ସମସ୍ତେ ଆସିବେ, ସମସ୍ତେ ଭୋଗରାଗ କରିବେ ଏବଂ ସମସ୍ତେ ମଜା କରିବେ। ଆପଣ ବି ଆସିବେ। ଜୟ ମାତା।
ତ ସେଠାରୁ ଆମେ ପୂଜା ସାରିକି ଏବେ ମହାଦେବ ମନ୍ଦିର ଆଉ ଆମର ରାଧାକୃଷ୍ଣଙ୍କ ମନ୍ଦିରକୁ ଆସିଛୁ ଟିକେ ଦର୍ଶନ କରିବା ପାଇଁ। ତ ବନେଇବା କେବେ ବ୍ଲଗ୍ ଏଇ ଦୁଇଟା ମନ୍ଦିରର।
ତ ଆମର ଏବେ ପୂଜା ସରିଯାଇଛି। ମା କେନ୍ଦିଙ୍କ ମନ୍ଦିର ଆମେ ଏବେ ଯାଇଥିଲୁ, କେନ୍ଦେଶ୍ୱରୀଙ୍କ ମନ୍ଦିର। ତ ତାପରେ ଆମେ ଭୋଗ ସବୁ ସରିଗଲା ମାଉସୀର ମୋର, ତ ଆମେ ଯାଉଛୁ। ତ ଦର୍ଶକ ବନ୍ଧୁ, ଏବେ ହେଇଯାଇଛି ସନ୍ଧ୍ୟା ଆଉ ମା କେନ୍ଦେଶ୍ୱରୀଙ୍କ ପୀଠରେ ଏଠାରେ ଯେତେ ସବୁ ଛାତ୍ରଛାତ୍ରୀ ଯେଉଁମାନେ ବି ପଢ଼ୁଛନ୍ତି ଏବେ, ସେମାନେ ଆସନ୍ତି ବହି ପଢ଼ିବା ପାଇଁ ଏଠିକୁ। ତ ଦେଖିପାରୁଥିବେ ବହୁତ ସାରା ଭିଡ଼, ଏବେ ସବୁ ଯାଉଛନ୍ତି ପଢ଼ିକି ବହି ମା ମଙ୍ଗଳାଙ୍କ ନିକଟରେ ଏବଂ ମା କେନ୍ଦେଶ୍ୱରୀଙ୍କ ନିକଟରେ।
ଅପାର କରୁଣା ମାଙ୍କର। ମା ଯୋଉଠି ଡାକିବେ ସବୁଠି ସାହା ହେବେ। ଏ ସାହା ମା ସାହା ଭରସା ମା କେନ୍ଦେଶ୍ୱରୀ ଠାକୁରାଣୀ ଏଇ ଗ୍ରାମର ଶେଷ ଭାଗରେ ବସିଅଛି। ସେଇ ମାଆଙ୍କ ପୀଠରେ ସମସ୍ତ ଛାତ୍ରଛାତ୍ରୀଗଣ ଯିଏ ଆଜି ପର୍ଯ୍ୟନ୍ତ ବୃଦ୍ଧ ହୋଇଲେଣି, ସମସ୍ତେ ମଧ୍ୟ ଠାକୁରାଣୀଙ୍କ ପାଖକୁ ଆସନ୍ତି ପାଠ କରିବାକୁ ବହି ବା ମାଆଙ୍କ ପୁରାଣ କି ଭାଗବତ, ଯିଏ ଯାହା ହେଲା। ଆଉ ମାଆଙ୍କର ଆଜି କାଠି ଯାତ୍ରା, ବିଜୟ ଦଶମୀରେ ଦଶହରା ପର୍ବ ଆଜି ମାଆଙ୍କର। ମା ଯେହେତୁ ଅପାର କରୁଣାମୟୀ, ତାଙ୍କ କୃପା କିଏ ବୁଝିବ? ସବୁ ଦେଲା ବାଲା ସିଏ, ନଦେଲା ବାଲା ବି ସିଏ। ସେ କର୍ମରେ ଥିଲେ ଦିଅନ୍ତି, କର୍ମରେ ନଥିଲେ ମଧ୍ୟ ଦିଅନ୍ତି। ସେ ମା ଅକର୍ମ କର୍ମଦାୟିନୀ ମା କେନ୍ଦେଶ୍ୱରୀ ଠାକୁରାଣୀ।
ଗ୍ରାମବାସୀମାନେ ଏକ 19 ହାତ ବାଉଁଶରେ ଏକ ପିତ୍ତଳ ଗରା ବାନ୍ଧି କୁଞ୍ଚିତ ଶାଢ଼ୀରେ ଏହାକୁ ସୁସଜ୍ଜିତ କରିଥାନ୍ତି, ଯାହା କାଠି ନାମରେ ଲୋକମୁଖରେ ବେଶ ପରିଚିତ।
ଦର୍ଶକ ବନ୍ଧୁ, କାଠିଯାତ୍ରା ଏକ କୃଷିଭିତ୍ତିକ ପର୍ବ ମଧ୍ୟ। ଏହି କାଠିଯାତ୍ରାରେ ସମସ୍ତ କୃଷକମାନେ ଯେଉଁଟାକି ଲଙ୍ଗଳ କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ, ସେଥିପାଇଁ ଜୋତ ସେମାନେ ନେଇ କାଠିର ଯେଉଁ ଗରା ଥାଏ ସେଠାରେ ଲାଗି କରନ୍ତି ଏବଂ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି କିପରି ଭାବରେ ଫସଲ ଭଲ ହେବ। ତ ଚାଲନ୍ତୁ ଦେଖିବା, ସେପଟୁ ଆସୁଛନ୍ତି ସମସ୍ତେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଏହାପରେ ଆରାଧ୍ୟାର ଠାକୁରାଣୀ ମା କେନ୍ଦେଶ୍ୱରୀଙ୍କଠୁ ଆଜ୍ଞାମାଳ ଆସି କାଠିରେ ବନ୍ଧା ହୋଇଥାଏ ଓ ଶେଷରେ ଗ୍ରାମବାସୀମାନେ ଜୋତ ଅନୁକୂଳ କରି ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହାପରେ କାଠି ମା କେନ୍ଦେଶ୍ୱରୀଙ୍କ ପାଖକୁ ଲାଗି ହେବା ପାଇଁ ଯାଇଥାଏ।
ମା କେନ୍ଦେଶ୍ୱରୀଙ୍କ ପାଖରେ କାଠି ଲାଗି ହୋଇ ସାରିବା ପରେ କାଠି ଗହୀର ମଧ୍ୟକୁ ପ୍ରବେଶ କରିଥାଏ। ଗହୀରରୁ କାଠି ଆସି ସାରିବା ପରେ ଏହାକୁ ପୋଡ଼ା ବଳି ଦିଆଯାଇଥାଏ। ଏହାପରେ କାଠି ନଚା ହେବା ପାଇଁ ଗ୍ରାମ ମଧ୍ୟକୁ ଯାଇଥାଏ। ମା କେନ୍ଦେଶ୍ୱରୀଙ୍କ ରୀତିନୀତି ଅନୁଯାୟୀ ସାତଘେରା କାଠି ବୁଲି ସାରିବା ପରେ ଏହା ପୋତା ହୋଇଥାଏ। ମା କେନ୍ଦେଶ୍ୱରୀ କାଳସୀଙ୍କ ମଧ୍ୟରେ ପ୍ରବେଶ ହୋଇ ଆସିଥାନ୍ତି। ତାଙ୍କ ପଛେ ପଛେ ତାଙ୍କ ପୁତ୍ର ଭୀମ କାଳସୀଙ୍କ ମଧ୍ୟରେ ପ୍ରବେଶ କରି ଆସିଥାନ୍ତି। ମା କେନ୍ଦେଶ୍ୱରୀ କାଠିରେ ଚଢ଼ିଥାନ୍ତି। ମା କେନ୍ଦେଶ୍ୱରୀ କାଠି ଉପରେ ବସି ଗ୍ରାମର ଭଲମନ୍ଦ ଉପରେ ଭବିଷ୍ୟବାଣୀ କରିଥାନ୍ତି। ଏହାପରେ ତାଙ୍କ ପୁତ୍ର ଭୀମ କାଠିରେ ଚଢ଼ିଥାନ୍ତି। ଭୀମ ମଧ୍ୟ କାଠିର ଉପରେ ବସି ଗ୍ରାମର ଭଲମନ୍ଦ କହିଥାନ୍ତି। ପରିଶେଷରେ ଦିଅଁ ଭୋଗ ଖିଆ ହୋଇଥାଏ ଏବଂ କାଠି ପର୍ବ ଏଇଠି ସରିଥାଏ।
ଷ୍ଟାର୍ଟ ହେଇଯାଏ ଦେଖେଇବି ଏବଂ ତା ସହିତ ସିଆଡ଼େ ଦେଖିଲ, ମୁଁ ସିଆଡ଼େ ଗଲା। ତ ମାଉସୀ କଣ କହିବ କହ?
ଜଗନ୍ନାଥ, ଜୟ।